କିଚେନ୍ରୁ ଆଇଁଷର ବାସ୍ନା ଆସୁଥିଲା, କାହିଁକିନା ଆଜି ପୁରା ସଣ୍ଡେ ହୋଇଥିଲା। ମନ ମୋର ଏଇଥିପାଇଁ ଖୁସି, କାହିଁକିନା ଜେନାବୁ ଆସିଛନ୍ତି। ତ ଚାଲନ୍ତୁ ନା ଦେଖିବା ଜେନାବୁ ଆମର କ'ଣ କରୁଛନ୍ତି। ହାତରେ ଫାଉଣ୍ଡା ଧରି ଜେନାବୁ ଚାଲିଲେ ଆମର ବାରିଘର ସଫାସୁତୁରା କରିବା ପାଇଁ, କାହିଁକିନା ଜେନାବୁ ଯେବେ ବି ଆସନ୍ତି, ଏଇ କାମଟା ଆଗେ ହିଁ କରନ୍ତି। ତ ସମସ୍ତଙ୍କୁ ଖିଆପିଆ ଦେଇସାରିଲା ପରେ ମୁଁ ବସିଗଲି ଭାତ, ଆଳୁ ଚକଟା, ମିକ୍ସଚର, ଡାଲି ଧରି, କାହିଁକିନା ଆଜି ମୋର ସଣ୍ଡେ ଆଉ ମୁଁ ଆଇଁଷ ଖାଏନି। ଯେବେ ବି ଅବାର ପଡ଼େ ଆଉ ମୁଁ ଆଇଁଷ ଖାଏନି, ସେଥିଲାଗି ମୋତେ ଏଇ ଆଇଟମ୍ କରିବାକୁ ଭାରି ଭଲ ଲାଗେ, କାହିଁକିନା ଏଇଟା ପୁରା ସର୍ଟକଟ୍ରେ ବନିଯାଏ। ତ ଆପଣମାନଙ୍କୁ କାହାକୁ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଖିଆପିଆ ସରିଲା ପରେ ଆମେ ବାହାରିଲୁ ଟିକେ ମାର୍କେଟିଂ କରିବା ପାଇଁ, କାହିଁକିନା ବାପାଙ୍କର ବାର୍ଥଡ଼େ ଆଉ ମୋର ବାର୍ଥଡ଼େ ଅଛି। ତ ସେଥିଲାଗି କିଛି ଜେନାବୁକୁ ଝଡ଼େଇବାର ଅଛି। ତ କହୁ କହୁ ଆମେ ଯାଇ ମାର୍କେଟରେ ପହଞ୍ଚିଗଲୁ। ତଳ ମହଲାରେ ବାପାଙ୍କ ପାଇଁ ସ୍ୱେଟର ଆଉ ଡ୍ରେସ୍ କିଣି ସାରିଲା ପରେ ଆମେ ଚାଲିଲୁ ଉପର ମହଲା, କାରଣ ଉପର ମହଲାରେ ପୁରା ସେଲ୍ ପଡ଼ିଛି। ତ ସେଲ୍ରେ ବହୁତ ବଢ଼ିଆ ଜିନିଷ ପଡ଼ିଛି। ତ ଇଚ୍ଛା ତ ହେଉଥିଲା ସବୁ ତ କିଣିବାକୁ। ତ ଜେନାବୁ କହିଲେ, ନାଇଁ ନାଇଁ, ଅଳ୍ପ କିଛି କିଣିବେ, ନହେଲେ ନେକ୍ସଟ ଟାଇମ୍ ତୁମକୁ ବଜାରକୁ ଜମାରୁ ଆଣିବିନି। ଜେନାଙ୍କ ଡରରେ ଯାହା ବି ସବୁ କିଣିଥିଲି, ମୁଁ ଆପଣମାନଙ୍କୁ ଘରେ ଦେଖାଉଛି। ତ ଏଇଟା ଥିଲା ଜେନାବୁଙ୍କ ତରଫରୁ ମୋ ପାଇଁ ଗିଫ୍ଟ, କାହିଁକିନା ଆଗକୁ ମୋର ବାର୍ଥଡ଼େ ଆସୁଛି। ବାପାଙ୍କ ପାଇଁ ଥିଲା ସ୍ୱେଟର ଆଉ ସାର୍ଟ। ଆଉ ଦେଖନ୍ତୁ, ଏସବୁ ସେଲ୍ରୁ ଆମେ ସବୁ କିଣିଥିଲୁ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଶ୍ରଦ୍ଧା ମାମା କହୁଛନ୍ତି ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ କେମିତି ସବୁ ଦେଖାଉଛି। ତ ଦେଖନ୍ତୁ, ଶ୍ରଦ୍ଧା ମାମା ସବୁ କେମିତି ଦେଖାଉଛି। ତ ଏହାପରେ ବାପା ଝିଅ ମୋର ନକଲି କରିବା ପାଇଁ ପଛପଟେ ମୋର ଭିଡ଼ିଓ ବନାଉଥିଲେ ଆଉ ମୋତେ ଚିଡ଼ଉଥିଲେ। ତ ଦେଖନ୍ତୁ ନା, ଶ୍ରଦ୍ଧା ମାମା ଆଉ ତାଙ୍କ ବାବା ମୋର କେମିତି ନକଲି କରିଛନ୍ତି ଆଉ ମୋର ଭିଡ଼ିଓ କରି ମୋତେ ଚିଡ଼ଉଛନ୍ତି। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ରହିଲି, ଜୟ ମାତାରାନୀ।